ଓଡ଼ିଶା ବିରଳ ହେବ ଚିକିଟି ଲଢ଼େଇ। ଚିକିଟି ଏଥର ଦେଖିବ ରାଣୀ ଆଉ ମଣିପୁଅଙ୍କ ଲଢ଼େଇ। ଚଳିତ ନିର୍ବାଚନ 2024 ପାଇଁ ଓଡ଼ିଶାର ପ୍ରାୟ ପ୍ରମୁଖ ଆସନ ପାଇଁ ଦଳ ଘୋଷଣା କଲେଣି ଦଳୀୟ ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଚିକିଟି ବିଧାନସଭା ଆସନରେ ହେବ ଅଜବ ଲଢ଼େଇ। ସିଧା ଲଢ଼େଇ ବଦଳରେ ଏବେ ଚିକିଟି ଦେଖିବ ଉଭୟ ରାଣୀ ଏବଂ ମଣିଙ୍କ ଉତ୍ତରାଧିକାରୀଙ୍କ ଲଢ଼େଇ। ହଁ ଆଜ୍ଞା, ଆମେ କହୁଛୁ ଚିକିଟିରେ ଦେଖିବାକୁ ମିଳିବ ଅଜବ କଡ଼ା ଟକ୍କର। ଏକଦା କଂଗ୍ରେସର ଅଭେଦ୍ୟ ଗଡ଼ ରହିଥିବା ଚିକିଟିର ତତ୍କାଳୀନ ବିଧାୟକ ଏବଂ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରା ଏବଂ ସମ୍ପ୍ରତି ଲଗାତାର ବିଧାନସଭାକୁ ନିର୍ବାଚିତ ହେଉଥିବା ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ କଥା। ବୟସାଧିକ୍ୟ କାରଣରୁ ଚିନ୍ତାମଣି ବହୁ ଆଗରୁ ନିଜ ଉତ୍ତରାଧିକାରୀ ଭାବେ ପୁଅ ମନୋରଞ୍ଜନଙ୍କ ହାତରେ କଂଗ୍ରେସ ଭାର ଦେଇଥିଲେ। ମନୋରଞ୍ଜନ ବାବୁ ଏକଦା କଂଗ୍ରେସ ଟିକେଟରେ ନିର୍ବାଚନର ଲଢ଼ି ଉଷା ଦେବୀଙ୍କ ଠାରୁ ପରାଜିତ ହେବା ପରେ କଂଗ୍ରେସ ଛାଡ଼ି ବିଜେପିରେ ମିଶି ନିଜ କଂଗ୍ରେସ ଭୋଟକୁ ବିଜେପିରେ ରୂପାନ୍ତରଣ କରି ପାତ୍ରପୁର ସମିତି ଦାଖଲ କରିଛନ୍ତି। ସମ୍ପ୍ରତି ସେ ବିଜେପି ପକ୍ଷରୁ ଚିକିଟି ଆସନ ପାଇଁ ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ଏଣେ ପୁରୁଖା କଂଗ୍ରେସ ନେତା ଚିନ୍ତାମଣିଙ୍କ ପ୍ରତି ଅନୁରକ୍ତି କାରଣରୁ କଂଗ୍ରେସ ପକ୍ଷରୁ ତାଙ୍କ ଉତ୍ତରାଧିକାରୀ ଭାବେ ଦଳ ତାଙ୍କ ସୁପୁତ୍ର ରବୀନ୍ଦ୍ର ଦ୍ୟାନ ସାମନ୍ତରାଙ୍କୁ ଚିକିଟି ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପକ୍ଷରେ ଶାସକ ଦଳ ବିଜେଡି ଏହି ଆସନ ପାଇଁ ଏହା ପୂର୍ବରୁ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ସ୍ୱରୂପ ଦେଓଙ୍କୁ ଦଳୀୟ ପ୍ରାର୍ଥୀ କରିଛି। ଗତକାଲି ବିଜେପି ଏବଂ ଆଜି କଂଗ୍ରେସ ଦଳ ପକ୍ଷରୁ ଚିନ୍ତାମଣି ଉଭୟ ପୁଅଙ୍କ ଦୁଇ ଜାତୀୟ ଦଳରୁ ନିର୍ବାଚନ ଲଢ଼େଇ ସହ ରାଣୀପୁତ୍ରଙ୍କ ଲଢ଼େଇ ଏଠାରେ ରୋଚକ ହେବା ସମ୍ଭାବନା ବଳବତ୍ତର ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।